Welcome to my YouTube channel. ତ ଆଜି ଆମର ସବଜେକ୍ଟ ହେଉଛି କି ଷ୍ଟାଟିଗ୍ରାଫି ୟୁନିଟ୍, ଠିକ୍ ଅଛି। ତ ଷ୍ଟାଟିଗ୍ରାଫି ୟୁନିଟ୍ଟା କ'ଣ ଆମେ ଜାଣିବା। ଫାର୍ଷ୍ଟ ଜେନେରାଲ ଡେଫିନେସନ୍ କହିଲେ, a body of rock forming a discrete and definable unit, ହେଲା। Such units are determined on the basis of the lithology of fossil content or time span. Stratigraphic unit କହିଲେ ଆମର କ'ଣ, ଗୋଟେ ରକ୍ର ବଡ଼ିକୁ ଆମେ ଗୋଟେ ଡିସ୍କ୍ରିଟ୍ ବା ଡିଫାଇନେବଲ୍ ୟୁନିଟ୍ ହିସାବରେ ଗ୍ରହଣ କରିକି ତାକୁ ୟୁନିଟ୍ ୱାଇଜ୍ ଆମେ ଏଜ୍, ରିଲେଟିଭ୍ ଏଜ୍ ଜାଣିବା ଷ୍ଟାଟିଗ୍ରାଫିର। ତ ଏଇ ଯେଉଁ ୟୁନିଟ୍ର ଆବଶ୍ୟକତା କ'ଣ ପଡ଼ିଲା, ପ୍ରଥମେ ଆମେ ଜାଣିବା ଦରକାର। ଯଦି ଆମେ ଦେଖିବା ତ ଆମର ଯେକୌଣସି ଜିନିଷ ତାକୁ ମାପିବା ପାଇଁ ଆମର ଗୋଟେ ଗୋଟେ ୟୁନିଟ୍ ଦରକାର। ଯେମିତିକି ଆମେ ତେଲ ମାପିବା ପାଇଁ ଆମେ ଲିଟର, ମିଲିଲିଟର ଏମିତି ଅଛି। ରାସ୍ତା ମାପିବା ପାଇଁ ମିଟର, କିଲୋମିଟର ଅଛି। ସେମିତି ଆମର କିଛି ଜିନିଷର ଲେନ୍ଥ ମାପିବା ପାଇଁ ସେଣ୍ଟିମିଟର, ମିଟର ଅଛି। ତ ଏଇ ଟାଇପ୍ର ଆମ ୟୁନିଟ୍ଟା ରହିଲେ ଆମକୁ ଗୋଟେ ଜିନିଷ ମେଜରମେଣ୍ଟ କରିବା ପାଇଁ ବହୁତ ଇଜି ହେଇଯାଏ। ତ ଏଠି ଆମେ ତାହେଲେ ଷ୍ଟାଟିଗ୍ରାଫି ଆମେ କ'ଣ ମେଜରମେଣ୍ଟ କରିବା? ଷ୍ଟାଟିଗ୍ରାଫି ଆମେ ଏଜ୍ ମେଜରମେଣ୍ଟ କରୁ। ଯେହେତୁ ଷ୍ଟାଟିଗ୍ରାଫି ହେଉଛି ଆମର କ'ଣ ହିଷ୍ଟୋରିକାଲ ଜିଓଲୋଜି, ଯେଉଁଥିରେ କି ଆମର ଏଜ୍ କାଲକୁଲେସନ୍ ହୁଏ। ତ ଏଠି ଆମର ଏଜ୍ ଆମେ ଡିଟରମାଇନ୍ କରୁ ବା ଏଜ୍ ମେଜରମେଣ୍ଟ କରୁ। ତାହେଲେ ଏଇ ଏଜ୍ ମେଜରମେଣ୍ଟ କରିବା ପାଇଁ ଆମକୁ ଗୋଟେ ୟୁନିଟ୍ ନିଶ୍ଚିତ ଭାବେ ଦରକାର ହେବ, କାରଣ ଏଟା ଆଜିର କି କାଲିର କଥା ନୁହେଁ। ଆମର ଯଦି ଆମେ ଜିଓଲୋଜି ବା ଷ୍ଟାଟିଗ୍ରାଫିରେ ଆମେ ଯେବେଠୁ ଅର୍ଥ ତିଆରି ହେଇଛି ସେବେଠୁ ଆଜି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଜିନିଷ ହେଇଛି ତାକୁ ଗୋଟେ ଫର୍ମାଟ୍ରେ ରଖୁଛନ୍ତି। ତ ସେଇ ଯେଉଁ ଫର୍ମାଟ୍ରେ ଆମେ ରଖୁଛନ୍ତି, ତ ତାକୁ ମେଜରମେଣ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିଟ୍ ଆମକୁ ନିଶ୍ଚିତ ଭାବରେ ଦରକାର, ଯେଉଁଟାକି ଏଜ୍ କାଲକୁଲେସନ୍ ବା ଏଜ୍କୁ ଜଣାଇବା ଦରକାର, ଜଣାଇବା ପାଇଁ। ତ ସେଇ ଯେଉଁ ୟୁନିଟ୍ଟା ଯୋଗୁଁ ଆମକୁ ଇଜି ହେବ, କାରଣ ଅର୍ଥ ଆଜି କି କାଲି ତିଆରି ହେଇନି। ଅର୍ଥ ଆଜିଠୁ ପାଖାପାଖି 4.6 ବିଲିୟନ୍ ଇୟର୍ସ ଏଗୋରୁ ତିଆରି ହେଇଛି। ତ ଏତେ ଟାଇମ୍ ସ୍ପାନ୍ ବା ଏତେ ଗୋଟେ ବଡ଼ ଲାଇଫ୍ ସ୍ପାନ୍କୁ ଆମେ ଜଣାଇବା ପାଇଁ ବା ମେଜରମେଣ୍ଟ କରିବା ପାଇଁ ଆମକୁ ନିଶ୍ଚିନ୍ତ ଭାବରେ ଗୋଟେ ୟୁନିଟ୍ ଦରକାର। ତ ସେ ୟୁନିଟ୍ଟା କ'ଣ ହେଇଥିବ? ଯେହେତୁ ଆମେ ଷ୍ଟାଟିଗ୍ରାଫିରେ ଆମେ ସେଡ଼ିମେଣ୍ଟାରୀ ରକ୍ ପଢ଼ୁଛନ୍ତି, ତାହେଲେ ଜେନେରାଲି ସେଡ଼ିମେଣ୍ଟାରୀ ରକ୍, ଇଗ୍ନିୟସ୍, ମେଟାମର୍ଫିକ୍ ବେଳେବେଳେ ଆସିଛେ। ତ ସେଇ ଯେଉଁ ରକ୍ର ଗୋଟେ ରକ୍ ବଡ଼ିକୁ ଆମେ ନେବା, ଯେଉଁଟାକି ତୁମର ଗୋଟେ ଡିସ୍କ୍ରିବଲ୍ ଆଉ ଡିଫାଇନେବଲ୍ ୟୁନିଟ୍ ହିସାବରେ ଆମେ ଗ୍ରହଣ କରିପାରୁଥିବା। ଏବେ କୋଶ୍ଚିନ୍ ଆସୁଛି, ଆମେ ଷ୍ଟାର୍ଟିଂରେ କେଉଁ ଟାଇପ୍ର ଏଜ୍ କାଲକୁଲେସନ୍ କରନ୍ତି? ଆମେ ଦୁଇ ପ୍ରକାର ଏଜ୍ ଅଛି, ଗୋଟେ ହେଲା ରିଲେଟିଭ୍ ଏଜ୍, ନ୍ୟୁମେରିକାଲ୍ ଏଜ୍। ସାଧାରଣତଃ ଆମେ ଷ୍ଟାର୍ଟିଂରେ ରିଲେଟିଭ୍ ଏଜ୍ କାଲକୁଲେଟ୍ କରନ୍ତି, ମାନେ ଗୋଟିଏ ବଡ଼ି ଆଉ ଗୋଟେ ବଡ଼ି ଠାରୁ ୟଙ୍ଗର କି ଓଲ୍ଡର, ସେଇ ହିସାବରେ ଆମର ଏଜ୍ ଡିଟର୍ମିନେସନ୍ କରାଯାଏ। ନ୍ୟୁମେରିକାଲ କହିଲେ ଆମେ ଡାଇରେକ୍ଟ, ଯେମିତିକି ଆମର ଅଛି uranium radio carbon method, uranium thorium method। ତ ଏଇ ଅନୁସାରେ ଆମେ ଡାଇରେକ୍ଟ ମେଜରମେଣ୍ଟ କରି ଡାଇରେକ୍ଟ ଆମର ନ୍ୟୁ ଜାଣିଲେ ଏଜ୍ଟାକୁ, ସେଇଟାକୁ ଆମର ନ୍ୟୁମେରିକାଲ ଏଜ୍ କୁହାହେବ। ଆଉ ରିଲେଟିଭ୍ ଏଜ୍ କଲେ ଜଣଙ୍କ ସହିତ ଜଣକୁ କୋରିଲେଟ୍ କରାହେଇକି, ଯେଉଁଟାକି ଜେନେରାଲି ମୁଁ ପ୍ରିନ୍ସିପଲ୍ ଅଫ୍ ଷ୍ଟାଟିଗ୍ରାଫି କହିଥିଲି, ତ ସେଇ ହିସାବରେ ଆମର ଏଜ୍ କାଲକୁଲେସନ୍ କରାଯାଏ। ତ ଏଇଟା ହିଁ ଆମର ପୁରୁଣା ଷ୍ଟାଇଲ୍, ଯେଉଁଟାକି ଆମେ ରିଲେଟିଭ୍ ଏଜ୍ କାଲକୁଲେସନ୍ କରିବା। ନ୍ୟୁ ଆଜିକାଲି କ'ଣ ହେଉଛି, ଜିଓ କ୍ରୋନୋଲୋଜିକାଲ ୟୁନିଟ୍ ହେଇଯାଉଛି। ଯେବେଠୁ ଆମର ରେଡ଼ିଓ ଆକ୍ଟିଭ୍ ଡେଟିଂ ସବୁ ଷ୍ଟାର୍ଟ ହେଲା, ରେଡ଼ିଓମେଟ୍ରିକ୍ ଡେଟିଂ, ତ ସେବେ ଆମ ନ୍ୟୁମେରିକାଲ ଏଜ୍ର କାଲକୁଲେସନ୍ ହିସାବରେ ବି ଆମର ଏଜ୍ ଡିଟର୍ମିନେସନ୍ କରାଯାଉଛି। ତ ସେଇ ଅନୁସାରେ ଆମେ ଯଦି ପୁରୁଣା ଆମର ୱେକୁ ଯିବା, ତ ସେଇ ଅନୁସାରେ ଆମେ ତିନି ପ୍ରକାର ୱେରେ ଆମର କ୍ଲାସିଫିକେସନ୍ ହେଇଛି ୟୁନିଟ୍କୁ। ଗୋଟେ ହେଉଛି ଲିଥୋଷ୍ଟାଟିଗ୍ରାଫି କ୍ଲାସିଫିକେସନ୍, ଗୋଟେ ବାୟୋଷ୍ଟାଟିଗ୍ରାଫି କ୍ଲାସିଫିକେସନ୍, ହେଲା କ୍ରୋନୋଷ୍ଟାଟିଗ୍ରାଫି କ୍ଲାସିଫିକେସନ୍। ଏଇ ତିନି ପ୍ରକାର ୱେରେ ଆମର ଷ୍ଟାଟିଗ୍ରାଫି କ୍ଲାସିଫିକେସନ୍ ହେଇଛି। ଆଉ ତ ତେଣୁ ଏବେ ଆମେ ଜାଣିବା ଲିଥୋଷ୍ଟାଟିଗ୍ରାଫି କ୍ଲାସିଫିକେସନ୍ କ'ଣ। ଲିଥୋଷ୍ଟାଟିଗ୍ରାଫି କ୍ଲାସିଫିକେସନ୍, ତ ଫାଷ୍ଟ ଆମେ ଜାଣିବା ଲିଥୋଷ୍ଟାଟିଗ୍ରାଫି ୟୁନିଟ୍। ତ ଫାଷ୍ଟ ଆମ ମନ କୋଶ୍ଚିନ୍ ଆସିବ କି ଲିଥୋଷ୍ଟାଟିଗ୍ରାଫି ୟୁନିଟ୍ କ'ଣ? ତ ୟା ପୂର୍ବରୁ ଯେଉଁ ପ୍ରିନ୍ସିପଲ୍ ଅଫ୍ ଷ୍ଟାଟିଗ୍ରାଫି, ସେଠି ବି ମୁଁ କହିଥିଲି କି ଗୋଟେ ଦୁଇଟା ରକ୍ ଭିତରେ, ବଡ଼ି ରକ୍ ଭିତରେ ଆମେ ଯେତେବେଳେ ତାର ଲିଥିକ୍ କ୍ୟାରେକ୍ଟରକୁ ନେଇକି ତାକୁ କ୍ଲାସିଫାଏଡ଼୍ କରୁ, ତାହେଲେ ଗୋଟେ ଗୋଟେ ରକ୍କୁ ଆମେ ଗୋଟେ ଗୋଟେ ଲିଥିକ୍ ୟୁନିଟ୍ ହିସାବରେ ନେଉ। ତ ସେମ୍ କଥାଟା ଏଠି ଆମର ଲିଥିକ୍ ୟୁନିଟ୍ଟାକୁ ହିଁ ଲିଥୋଷ୍ଟାଟିଗ୍ରାଫି କ୍ଲାସିଫିକେସନରେ ନିଆଯାଇଛି। ତାହେଲେ ଆମେ ଏଠି ଯେହେତୁ ଆମେ ଆର କ୍ଲାସ୍ରେ କହିଥିଲି ପ୍ରିନ୍ସିପଲ୍ ଅଫ୍ ଷ୍ଟାଟିଗ୍ରାଫି, ପୁଣି ବି କହୁଛି। ତ ଆମର ଗୋଟେ ଯେଉଁ ସେଡ଼ିମେଣ୍ଟାରୀ ରକ୍ର ସିକ୍ୱେନ୍ସକୁ, ଗୋଟେ ସିକ୍ୱେନ୍ସକୁ ଆମେ ଗୋଟେ ଲିଥିକ୍ ୟୁନିଟ୍ ହିସାବରେ ନେଉଛୁ। ତ ଯେକୌଣସି ଗୋଟେ ଲିଥିକ୍ ୟୁନିଟ୍ଟା ଆମର ସିମିଲାର ହେଇଥିବ, ଆଇଦର କଲର୍ରେ ହଉ କି ଟେକ୍ସଚର୍ ୱାଇଜ୍ ହଉ କି ତା'ର ନେଚର୍ ୱାଇଜ୍ ହଉ, ସେଇଟା ସେମ୍, ଯଦି ତା କମ୍ପୋନେଣ୍ଟ ସବୁ ସେମ୍ ହେଇଥିବ, ତାହେଲେ ଆମେ ତାକୁ ଗୋଟିଏ ଲିଥିକ୍ ୟୁନିଟ୍ କହିବା ବା ଗୋଟେ ଫର୍ମେସନ୍ କହିବା।
ତ ଏଇ ଯେଉଁ ଫର୍ମେସନ୍ ଯେଉଁ ୱାର୍ଡ଼ଟା, ସେଇଟା ହେଉଛି ଆମର ବେସିକ୍ ୟୁନିଟ୍ ଯେଉଁ ଲିଥୋଷ୍ଟାଟିକ୍ କ୍ଲାସିଫିକେସନ୍ ବେସିକ୍ ୟୁନିଟ୍ ହେଉଛି ଫର୍ମେସନ୍। ତ ଆମେ ଗୋଟେ ଜାଗାରେ, ଫର୍ ଏକ୍ଜାମ୍ପଲ୍, ଗୋଟେ ଜାଗାରେ ଗୋଟେ ବହୁତ ବଡ଼ ପାହାଡ଼ ଅଛି, ତ ସେଠିକି ଆମେ ଗଲେ, ତ ସେଠି ଆମର ଦେଖିବା କି ସିକ୍ୱେନ୍ସ ୱାଇଜ୍ ବହୁତ ଗୁଡ଼ିଏ ସିକ୍ୱେନ୍ସ ଅଛି ସେଡ଼ିମେଣ୍ଟାରୀ ରକ୍ର ବା ବେଡ଼୍ର। ତ ସେଇ ଯେଉଁ ସିକ୍ୱେନ୍ସ ଗୁଡ଼ା ଦେଖିଲେ, ତ ଗୋଟିଏ ପ୍ରକାର କଲର୍ର ବା ଗୋଟେ ପ୍ରକାର ଟେକ୍ସଚର ଆମେ ଗୋଟିଏ ୟୁନିଟ୍ ନେବା, ତ ସେଇ ୟୁନିଟ୍ଟାକୁ ଆମେ ଫର୍ମେସନ୍ ବୋଲି କହିବା, ହେଲା। ତ ଫର୍ମେସନ୍ଟା ଜେନେରାଲି ସେଇଟା ପୁରା ରକ୍ର କଲର୍ଟା ସେମ୍ ହେଇଥାଇପାରେ ବା ଟେକ୍ସଚର୍ ୱାଇଜ୍ ଗୋଟିଏ ହେଇଥାଇପାରେ ବା ଷ୍ଟ୍ରକ୍ଚର୍ ୱାଇଜ୍ ସେମ୍ ହେଇଥାଇପାରେ। ତ ସେ ପୁରା ଓଭରାଲ୍ ୟୁନିଟ୍ଟାକୁ ଆମେ ଗୋଟେ ରକ୍ ୟୁନିଟ୍କୁ ଫର୍ମେସନ୍ ବୋଲି କୁହାଯାଏ। ଫର୍ମେସନ୍ ଛୋଟ ଛୋଟ ଫର୍ମେସନ୍ ଅଣ୍ଡରରେ ବି ଆମେ କଲର୍କୁ ଗୋଟେ ଆମେ ମନେକର ଟେକ୍ସଚର୍ ୱାଇଜ୍ ନେଇଗଲେ, କିନ୍ତୁ ତା ଦେହରେ କଲର୍ ଦୁଇଟା ଅଲଗା ଅଲଗା ଦେଖିଲେ, ତାହେଲେ ସେଠି ଦୁଇଟା ମେମ୍ବର, ଗୋଟେ ଫର୍ମେସନ୍ ହେଲା, ଦୁଇଟା ମେମ୍ବର ହେଲା। ତ ଫର୍ମେସନ୍ ବି ଡିଭିଜନ୍ କରିହେବ ମେମ୍ବର ୱାଇଜ୍। ଆଉ ଦୁଇ ତିନିଟା ଫର୍ମେସନ୍ ମିଳିଲେ ଗୋଟେ ଗ୍ରୁପ୍ ହୁଏ, ଆଉ ଦୁଇ ତିନିଟା ଗ୍ରୁପ୍ ମିଶିଲେ ଗୋଟେ ସୁପର ଗ୍ରୁପ୍ ହୁଏ। ତ ଏଇଟା ହେଉଛି ଆମ ଲିଥୋଷ୍ଟ୍ରାଟିଗ୍ରାଫି ୟୁନିଟ୍ର କ୍ଲାସିଫିକେସନ୍। ସବୁଠୁ ବଡ଼ ୟୁନିଟ୍ ହେଉଛି ତାର ସୁପର ଗ୍ରୁପ୍, ତା ତଳକୁ ଗ୍ରୁପ୍, ତା ତଳକୁ ଫର୍ମେସନ୍, ତା ତଳକୁ ମେମ୍ବର। ତାହେଲେ ଆମେ ଗୋଟେ ଫର୍ମେସନ୍ର ନେମିଂଟା କେମିତି ଦେବା? ତ ଯେହେତୁ ଏଇଟା ଗୋଟେ ଫର୍ମେସନ୍ କୁହାଯାଉଛି, ସେଇଟା ଗୋଟେ ଷ୍ଟ୍ରାଟୋଟାଇପ୍ ବା ଟାଇପ୍ ସେକ୍ସନ୍, ତ ତେଣୁ ତାର ନେମିଂ କେମିତି ଦିଆଯିବ? ତ ସେଠି ସେଇ ଜାଗାରେ ଯେଉଁ ରିଭର ଥିବ ବା ସେଇ ଯେଉଁ ଜୋଗ୍ରାଫିକାଲ ଲୋକେସନ୍ ଅନୁସାରେ ତାର ନେମ୍ ଦିଆଯିବ। ମାନେ ଗୋଟେ ରିଭର ଯାଇଛି, ତ ରିଭର ୱାଇଜ୍ ତାର ନାଁ ଦିଆଯିବ। ଏଇ ଟାଇପ୍ର ତାର ନେମିଂ ଦିଆଯିବ। ଗୋଟେ ମାଉଣ୍ଟେନ୍ ଭ୍ୟାଲିରେ ଆମେ ଦେଖୁଛନ୍ତି, ସେ ମାଉଣ୍ଟେନ୍ ଗୋଟେ ନେମ୍ ଅଛି, ସେ ମାଉଣ୍ଟେନ୍ ନେମ୍ ୱାଇଜ୍ ତାର ଦିଆଯିବ ସେ ଫର୍ମେସନ୍ ନେମ୍। ତ ଏଇ ତା ଲୋକାଲିଟି ଅନୁସାରେ ଜୋଗ୍ରାଫିକାଲି ତାର ଦେଖିବା ଆମେ ସେଠି କ'ଣ ରିଭର ଅଛି, କ'ଣ ମାଉଣ୍ଟେନ୍ ଅଛି, ତା ନାଁ କ'ଣ ଦେଇଛି, ସେଇ ଅନୁସାରେ ସେ ଫର୍ମେସନ୍ ନାମ ନେମ୍ ଦିଆଯିବ। ଷ୍ଟ୍ରାଟୋଗ୍ରାଫ, ସୁପର ଗ୍ରୁପ୍, ଗ୍ରୁପ୍ ସମସ୍ତଙ୍କର ସେଇ ୱାଇଜ୍ ନେମିଂ କରାଯିବ। ତାପରେ ଆମର ସେକେଣ୍ଡ ୟୁନିଟ୍ ଆସିଲା ବାୟୋଷ୍ଟ୍ରାଟିଗ୍ରାଫି କ୍ଲାସିଫିକେସନ୍। ତ ଲିଥୋ ମାନେ ଲିଥୋଷ୍ଟ୍ରାଟିଗ୍ରାଫି କ୍ଲାସିଫିକେସନ୍କୁ ଆମର ରକ୍ ୟୁନିଟ୍ ବି କୁହାଯାଏ, ଆଉ ଯେଉଁଟା ଆମର ବାୟୋଷ୍ଟ୍ରାଟିଗ୍ରାଫି କ୍ଲାସିଫିକେସନ୍ କୁହାଯାଉଛି, ବାୟୋ ମାନେ ଆସିଲା ଆମର ଫୋସିଲ୍ସ। ତ ଫୋସିଲ୍ସ, ବାୟୋ ମାନେ ଯେହେତୁ ଫୋସିଲ୍ସ ଆସୁଛି, ବାୟୋ ଜେନେରାଲି ଆମେ ବାୟୋ କହୁଛନ୍ତି ମାନେ ଆମେ ଜେନେରାଲି ଗୋଟେ ଆଇଡ଼ିଆ ଆସୁଛି ମନ ଭିତରେ ଫୋସିଲ୍ସ। ତ ବାୟୋଷ୍ଟ୍ରାଟିଗ୍ରାଫି କ୍ଲାସିଫିକେସନ୍ରେ ବି ଫୋସିଲ୍ଟା ହିଁ ତାର ମେନ୍ ହେଲା। ତ ଫୋସିଲ୍ଟା ମେନ୍ କ'ଣ ନା ଆମେ ଯଦି ଦେଖିବା, ଆମ ଯେଉଁ ଅର୍ଗାନିଜିମ୍ ମାନଙ୍କର ଇଭଲ୍ୟୁସନାରୀ ଚେଞ୍ଜ ହେଉଛି, ସେଟା ନନ୍ ରିଭର୍ସିବଲ୍। ମନେକର ଛୋଟରୁ ଛୋଟ ଜିନିଷଟା ଯେଉଁଟା ଚେଞ୍ଜ ହେଉଛି, ସେଟା ଆଉ ଥରେ ହେଇପାରିବନି, ଯାହା ହେଇଗଲା ଚେଞ୍ଜ ହେଇଗଲା, ହେଲା। ତ ଯେକୌଣସି ଗୋଟେ ଗୋଟେ ଅର୍ଗାନିଜିମ୍ ଅଛି, କିଛି ଗୋଟେ ଟାଇମ୍ ପିରିୟଡ଼ ପାଇଁ ତାଙ୍କର ବାର୍ଥ ହେଇଥାଏ ବା କିଛି ଗୋଟେ ଆମେ ଯଦି ଇଭଲ୍ୟୁସନ୍ ହେଉଛନ୍ତି, ତ ଧୀରେ ଧୀରେ ଆମ ଭିତରେ ବି କିଛି ଚେଞ୍ଜ ହେଇଥାଏ। ଯେମିତିକି ଆମର ଯଦି ଆମେ ଦେଖିବା, ଆମର କି ଆମ ପୂର୍ବ ଜେନେରେସନ୍ ମାନଙ୍କର ବଡ଼ିରେ ଆପେଣ୍ଡିକ୍ସ ଥିଲା, କିନ୍ତୁ ନେକ୍ସଟ ଜେନେରେସନ୍ ଯେଉଁମାନେ ଏବେ ଏବେ ଜନ୍ମ ହେଉଛନ୍ତି ମଡ଼ର୍ଣ୍ଣ ଏରାର, ତାଙ୍କ ବଡ଼ିରେ ଆପେଣ୍ଡିକ୍ସ ନାହିଁ। ତ ଏମିତି ଆମର କିଛି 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 ବଡ଼ିର ଚେଞ୍ଜ ହୁଏ। ତ ଏଇସବୁ ଯେଉଁ ଚେଞ୍ଜ ହୁଏ, ଏଇଟା ନନ୍ ରିଭର୍ସିବଲ୍, ଥରେ ହେଇଗଲା ମାନେ ହେଇଗଲା। ତ ସେଇ ହିସାବରେ ମନେକର ଯଦି ଆମେ ଦେଖିବା, ଆମେ ଗୋଟେ ଗୋଟେ ଅର୍ଗାନିଜିମ୍ ଅଛନ୍ତି, ସେମାନେ ଗୋଟେ ପିରିୟଡ଼ ଟାଇମ୍ ପିରିୟଡ଼ରେ ହିଁ ଥିଲେ, ତାପରେ ସେମାନେ ଡେଥ୍ ହେଇଗଲା ତାଙ୍କର, ମାନେ ପୁରାପୁରି ଏକ୍ସଟିଙ୍କ୍ଟ ହେଇଗଲେ। ଯେମିତି ଆମେ ଡାଇନୋସର୍ସ ଜାଣିଛନ୍ତି, ଡାଇନୋସର ଗୋଟେ ଟାଇମ୍ରେ ଥିଲା, ତାପରେ ପୁରାପୁରି ଏକ୍ସଟିଙ୍କ୍ଟ ହେଇଗଲା। ତାପରେ ଆମେ ଜାଣିଛନ୍ତି ଟ୍ରିଲୋବାଇଟ୍ସ ବି ଗୋଟେ ଟାଇମ୍ରେ ଥିଲା, ତାପରେ ତାର ଏକ୍ସଟିଙ୍କସନ୍ ହେଇଗଲା, ତ ପୁରାପୁରି ଏକ୍ସଟିଙ୍କ୍ଟ ହେଇଗଲା ସେ। ଆଉ କିଛି କିଛି ଅର୍ଗାନିଜିମ୍ ମାନଙ୍କର ଇଭଲ୍ୟୁସନାରୀ ଚେଞ୍ଜ ହେଇଗଲା, ଯେଉଁଟାକି ଆଉ ଥରେ ସେମିତି ଚେଞ୍ଜ ହେଇପାରିବନି। ମାନେ ତାଙ୍କର ଜାଣିଛନ୍ତି ଟ୍ରିଲୋବାଇଟ୍ ଫାଷ୍ଟ ତାର ଆଖି ଥିଲା, ତାପରେ ପୁଣି ବ୍ଲାଇଣ୍ଡ ହେଇଗଲା, ବ୍ଲାଇଣ୍ଡ ଟ୍ରିଲୋବାଇଟ୍ ସେମାନେ ହେଇଗଲେ। ତାପରେ ସେମିତି ଯେମିତି ଆପେଣ୍ଡିକ୍ସ କଥା କହିଲି, ତ ଯେଉଁ ଯେଉଁ ଚେଞ୍ଜେସ୍ ଗୁଡ଼ା ଯେମିତି ବ୍ରାକିଓପୋଡ଼ା ତ ଆମର ଯଦି ଆମେ ଦେଖିବା ପାଲିଓଜୋଇକ୍ ଟାଇମ୍ରୁ ଅଛି, ଆଉ ଏବେ ବି ଅଛି। ବ୍ରାକିଓପୋଡ଼ା ଗୋଟେ ଏମିତି ଅର୍ଗାନିଜମ୍ ଯେଉଁଟା ଏବେ ବି ଅଛି, କିନ୍ତୁ ତାଙ୍କର କ'ଣ ହେଇଛି ନା ତାଙ୍କର ଇଭଲ୍ୟୁସନାରୀ ଚେଞ୍ଜେସ୍ ହେଇଯାଇଛି। ତ କେଉଁ ଟାଇମ୍ରେ କେଉଁ ଚେଞ୍ଜେସ୍ ହେଇଛି, ସେଇ ଅନୁସାରେ ଆମେ ଟାଇମ୍ଟା ଜାଣିପାରିବା। ଆଉ ସେଇ ଅର୍ଗାନିଜିମ୍ଟା ଆମେ ଯଦି କୌଣସି ବା ଫୋସିଲ୍ସଟାକୁ ଆମେ କେଉଁ ଗୋଟେ ରକ୍ରେ ପାଇଲେ ଯେତେବେଳେ, ତାହେଲେ ସେଇ ରକ୍ର ଏଜ୍ ଆମେ ରିଲେଟିଭ୍ ଏଜ୍ କାଲକୁଲେସନ୍ କରିପାରିବା। କାରଣ ଗୋଟେ ରକ୍ ଭିତରେ ଗୋଟେ ଜିନିଷଟା କେତେବେଳେ ଯଦି ସେଇ ସମୟରେ ହିଁ ରକ୍ଟା ତିଆରି ହେଇଥିବ, ସେଇ ସମୟରେ ହିଁ ଆମର ଫୋସିଲ୍ସଟା ହେଇଥିବ ବା ଫୋସିଲ୍ଟା ରହିଥିବ, ତାହେଲେ ରକ୍ଟାର ଏଜ୍ ତ ସେ ପାଖାପାଖି ହେବ ନା, ତା ଯେଉଁ ତଳେ ଯେଉଁ ଫସିଲ୍ର ତଳେ ଯେଉଁ ରକ୍ଟା ଥିବ, ନିଶ୍ଚିତ ଭାବେ ତାଠୁ ଓଲ୍ଡର ହେଇଥିବ, ଯାହା ତା ଉପରେ ଯେଉଁଟା ଥିବ ସେଇଟା ନିଶ୍ଚିତ ଭାବରେ ତାର ୟଙ୍ଗର ହେଇଥିବ। ଯେମିତିକି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଗୋଟେ କାଦୁଆ କାଦୁଆ ଜାଗାଟେ ଥିଲା ଆଉ ସେଠି ଗୋଟେ ଗଛରୁ ପତ୍ରଟେ ଖସିଗଲା। ପତ୍ରଟା ଖସିଗଲା, ତାପରେ ସେ ପତ୍ରର ଇମ୍ପ୍ରିଣ୍ଟସ୍ ପଡ଼ିଗଲା। ତାପରେ ସେ ପତ୍ରଟା କୁଆଡ଼େ ପଳେଇଲା ଉଡ଼ିକି, କିନ୍ତୁ ପତ୍ରର ଇମ୍ପ୍ରିଣ୍ଟସଟା ପଡ଼ିଗଲା। ତାପରେ କ'ଣ ହେଲା? ଯେହେତୁ ସେଇଟା କାଦୁଅ ହେଇଯାଇଥିଲା, ତ ସେ ଧୀରେ ଧୀରେ ଶୁଖିକି ମଡ଼ଷ୍ଟୋନ୍ ହେଇଗଲା। ଖରା ହେଇକି ଶୁଖିକି ମଡ଼ଷ୍ଟୋନ୍ ହେଇଗଲା। ତାହେଲେ ଏବେ ଆମେ କ'ଣ ଜାଣିଲେ? ଯେଉଁ ମଡ଼ଷ୍ଟୋନ୍ ଆଉ ଯେଉଁ ପତ୍ର, ସେ ପାଖାପାଖି ଏକା ଏଜ୍ର ନା, ତ ସେଇ ହିସାବରେ ଆମେ ଏଜ୍ କାଲକୁଲେସନ୍ କରିଦେଇପାରିବା। ଆମେ ମେନଲି ଷ୍ଟାର୍ଟିଂ ରିଲେଟିଭ୍ ଏଜ୍ କାଲକୁଲେସନ୍ କରୁଛନ୍ତି, ତ ସେଇ ହିସାବରେ ଆମେ ଏଜ୍ କାଲକୁଲେସନ୍ କରିଦେବା। ତ ଆମେ ଯଦି ଦେଖିବା, ଆମର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଫୋସିଲ୍ସର ପ୍ରେଜେନ୍ସ ଯେଉଁ ଥାଏ ଆମର ରକ୍ ଭିତରେ, ତ ତାକୁ ନେଇ ଆମର ଗୋଟେ ଗୋଟେ ବାୟୋଜୋନ୍ସ କରାଯାଏ, ଯେଉଁଟାକି ତୁମ ବାୟୋଷ୍ଟାଟିଷ୍ଟିକ୍ କ୍ଲାସିଫିକେସନ୍ର ବେସିକ୍ ୟୁନିଟ୍। ତ ସେଇ ଯେଉଁ ବାୟୋଜୋନ୍ ସବୁ ହେଇଥାଏ, ସେଇଟା ତୁମର କ'ଣ ହେଇଥାଏ ନା ଫ୍ଲୋରା ଆଉ ଫନାମାନଙ୍କର କ୍ୟାରେକ୍ଟର ଆଉ ତାଙ୍କର ଡିଷ୍ଟ୍ରିବ୍ୟୁସନ୍କୁ ନେଇକି ଆମର ବାୟୋଜୋନ୍ସ ହେଇଥାଏ। ଆମର ବିଭିନ୍ନ ପ୍ରକାର ବାୟୋଜୋନ୍ସ ଦେଖିପାରିବା। ଜେନେରାଲି ଆମେ ଷ୍ଟ୍ରାଟିଗ୍ରାଫିରେ ତିନି ପ୍ରକାର ବାୟୋଜୋନ୍କୁ ୟୁଜ୍ କରୁ, ମୋଷ୍ଟ କମନଲି ସେଇଟା ୟୁଜ୍ କରାଯାଏ। ଗୋଟେ ହେଲା ରେଞ୍ଜ ଜୋନ୍, ଗୋଟେ ଆସେମ୍ବଲେଜ୍ ଜୋନ୍ ଆଉ ଗୋଟେ ହେଲା ଆବ୍ୟୁଡାନ୍ସ ଜୋନ୍। ତ ରେଞ୍ଜ ଜୋନ୍କୁ ଆମର ଆକ୍ରୋଜୋନ୍ ବି କୁହାଯାଏ, ଆସେମ୍ବଲେଜ୍ ଜୋନ୍କୁ କୁହାଯାଏ ସେନୋଜୋନ୍ ଆଉ ଆବ୍ୟୁଡାନ୍ସ ଜୋନ୍କୁ ଆକ୍ମି ଜୋନ୍ ବି କୁହାଯାଏ। ତାହେଲେ ରେଞ୍ଜ ଜୋନ୍ କ'ଣ ଫାଷ୍ଟ ଜାଣିବା। ତ ରେଞ୍ଜ ଜୋନ୍ ହେଉଛି ଆମର କ'ଣ? ଆମର କିଛିଟା ଫୋସିଲ୍ସ ଥାନ୍ତି ଯେଉଁଟାକି ଗୋଟେ ସର୍ଟ ଟାଇମ୍ ସ୍ପାନ୍ ପାଇଁ ପୃଥିବୀରେ ରହିଥାନ୍ତି, ଯେମିତିକି ଆମର ଡାଇନୋସର, ଟ୍ରିଲୋବାଇଟ୍ସ, ଏସବୁ ଗୋଟେ ସର୍ଟ ଟାଇମ୍ ସ୍ପାନ୍ ପାଇଁ। ଯେମିତିକି ଆମର ଡାଇନୋସର ଟ୍ରାଇସିକ୍ ଟାଇମ୍ରେ ତାର ବାହାର ଥିଲା, ଜୁରାସିକ୍ରେ ବହୁତ ଏଭିଡେଣ୍ଟ ହେଇଗଲେ, କ୍ରିଟାସିୟସ୍ ବେଳକୁ ତାଙ୍କର ଏକ୍ସଟିଂସନ୍ ହେଇଗଲା। ତ ସେଥିରେ ବହୁତ ସର୍ଟ ଟାଇମ୍ ପିରିୟଡ଼ ପାଇଁ ରହିଲେ, କିନ୍ତୁ ବହୁତ ଜାଗାରୁ ସେମାନେ ସ୍ପ୍ରେଡ଼ ହେଇଥିଲେ। ତ ସେମିତିଆ ଫୋସିଲ୍ସକୁ ଇଣ୍ଡେକ୍ସ ଫୋସିଲ୍ସ କୁହାଯାଏ, ହେଲା। ଆଉ ତାଙ୍କର ଯେଉଁ ଫାଷ୍ଟ ଆପିୟରାନ୍ସ ହେଇଥିଲା ଆଉ ତାଙ୍କର ଯେଉଁ ଫାଇନାଲ୍ ଆପିୟରାନ୍ସ ହେଲା ଇଣ୍ଡେକ୍ସ ଫୋସିଲ୍ର, ସେ ଫାଷ୍ଟ ଆପିୟରାନ୍ସ ଆଉ ଯେଉଁ ଫାଇନାଲ୍ ଆପିୟରାନ୍ସର ଯେଉଁ ଟାଇମ୍ ସ୍ପାନ୍ଟାକୁ ଆମର ରେଞ୍ଜ ଜୋନ୍ ବୋଲି କୁହାଯାଏ। ଜେନେରାଲ ତମେ ବୁଝିପାରୁଥିବ, ମାନେ ଗୋଟେ ରେଞ୍ଜ ତୁମର ଫୋସିଲାଇଟ୍ସର ରେଞ୍ଜଟାକୁ ବା ତାର ଟାଇମ୍ ସ୍ପାନ୍, ଯେତିକି ସମୟ ସେ ପୃଥିବୀରେ ରହିଲା, ସେଇଟାକୁ ଆମେ ରେଞ୍ଜ ଜୋନ୍ ବୋଲି କହିଲେ ବା ଆକ୍ରୋ ଜୋନ୍ ବୋଲି କହିଲେ। ତାପରେ ହେଲା ଆସେମ୍ବଲେଜ୍ ଜୋନ୍। ଆସେମ୍ବଲେଜ୍ ଜୋନ୍ ଯେଉଁଟା, ଏଠି କ'ଣ ଗୋଟିଏ ଫୋସିଲ୍ସକୁ ଆମେ ନେଇପାରିବାନି, କାରଣ ଏଠି କିଛି ଇଣ୍ଡେକ୍ସ ଫୋସିଲ୍ ନାହିଁ। ତ ଏଇ ଯେଉଁ ଆସେମ୍ବଲେଜ୍ ଜୋନ୍ ଆମକୁ ତିନି ଚାରିଟା, ଗୋଟେ ଜାଗାରେ ଆମେ ଯଦି ତିନି ଚାରିଟା ଫୋସିଲ୍ସ ପାଇଲେ, ତ ସେ ତିନି ଚାରିଟା ଫୋସିଲ୍ର ଇଭଲ୍ୟୁସନ୍ ଦେଖି ଆମେ ତାର ଏଜ୍ କାଲକୁଲେସନ୍ ଇଜିଲି କରିପାରିବା। କାରଣ ଏଠି ତ ଇଣ୍ଡେକ୍ସ ଫୋସିଲ୍ ନାହିଁ, କିନ୍ତୁ ତିନି ଚାରିଟା ଏକା ଟାଇପ୍ର ଫୋସିଲ୍ସ ଅଛନ୍ତି। ତ ତାଙ୍କର ଡିଟେଲ୍ସ ଆମେ ଯଦି ଦେଖିବା, ଇଭଲ୍ୟୁସନାରୀ ହିଷ୍ଟ୍ରି ଦେଖିକି ଆମେ ତାର ରିଲେଟିଭ୍ ଏଜ୍ କାଲକୁଲେସନ୍ ରକ୍ର କରିପାରିବା। ତ ସେଇ ଯେଉଁ ଦୁଇ ତିନିଟା ଫୋସିଲ୍ସ ରହିଲେ, ତାକୁ ଆସେମ୍ବଲେଜ୍ ଜୋନ୍। ମିନିମମ୍ ଟୁ ବା ଟୁରୁ ଅଧିକ, ଦୁଇଟାରୁ ଅଧିକ ଟେକ୍ସା ତାର ଥିବା ଦରକାର। ସେଇଟାକୁ ଆମେ ଆସେମ୍ବଲେଜ୍ ଜୋନ୍ ବୋଲି କହିଲେ, ହେଲା। ତାହେଲେ ଆବ୍ୟୁଡାନ୍ସ ଜୋନ୍ କ'ଣ? ଆବ୍ୟୁଡାନ୍ସ ଜୋନ୍କୁ ଆମର ଆକ୍ମି ଜୋନ୍ ବି କୁହାଯାଏ। ତ ଆବ୍ୟୁଡାନ୍ସ ଜୋନ୍ଟା ହେଉଛି ଆଇଦର ସେଇଟା ସେଇ ଟାଇମ୍ରେ ସେଇ ଫୋସିଲ୍ର ବିଗିନିଂ ହେଉଥିବ କିମ୍ବା ସେଇ ଫୋସିଲ୍ର ଏଣ୍ଡ ହେଉଥିବ, କ୍ଲାଇମାକ୍ସ ପିରିୟଡ଼ ହେଇଥିବ କିମ୍ବା ତାର ବିଗିନିଂ ପିରିୟଡ଼ରେ ସେଇଠି ଥିବ। ତାହେଲେ ସେଇ ଯଦି ବିଗିନିଂ ପିରିୟଡ଼ ଥିବ, ହେଇ ଆରମ୍ଭ ହେଉଥିବ, ତାହେଲେ ସେଇଠି ବି ତାର ବହୁତ ପରିମାଣର ସେଇ ଫୋସିଲ୍ସ ମିଳିବ। ଯଦି ଏଣ୍ଡ ପିରିୟଡ଼ ହେଉଥିବ, ତ ସେଇ ଜାଗାରେ ବି ତାର କ୍ଲାଇମାକ୍ସ ଯେହେତୁ, ସେଇ ଜାଗାରେ ଆମେ ବହୁତ ପରିମାଣ ସେଇ ଟାଇପ୍ର ଫୋସିଲ୍ସ ମିଳିବ। ଗୋଟେ ଟ୍ୟାକ୍ସାର ଆଇଦର ବିଗିନିଂ ହଉ ବା ଏଣ୍ଡ ହଉ, ସେଇ ଜାଗାରେ ହେଇଥିଲେ ତାକୁ ଆମେ ଆବ୍ୟୁଡାନ୍ସ ଜୋନ୍ ବୋଲି କୁହାଯାଏ। ତ ଜେନେରାଲି ଏଇଟା କ'ଣ ଗୋଟେ ପାଲିଓ ଇକୋଲୋଜି ଉପରେ ନିଶ୍ଚିତ ଭାବରେ, ପାଲିଓ କ୍ଲାଇମେଟ୍ ବା ପାଲିଓ ଇକୋଲୋଜି ଉପରେ ଡିପେଣ୍ଡ କରୁଛି। କାରଣ ଗୋଟେ ଜାଗାରେ ସେମିତି କିଛି ଅବସ୍ଥା ହେଇଥିବ, ଲୋକାଲ୍ ଜିନିଷ ଗୋଟେ ହେଇଥିବ, ଯେଉଁଥିପାଇଁ କି ତ ସେଇଟା ତୁମର ତାର କ୍ଲାଇମାକ୍ସ ହେଇଗଲା ସେ ଟେକ୍ସାର, କିମ୍ବା ସେଇ ଜାଗାରେ ଏମିତି କିଛି ଗୋଟେ ଇକୋଲୋଜିକାଲ କଣ୍ଡିସନ୍ ହେଇଥିବ, ଯେଉଁଟାକି ଗୋଟେ ଟେକ୍ସାର ଆରମ୍ଭ ହେଲା, ବିଗିନିଂ ହେଲା। ତ ଏଇଟା ଗୋଟେ ଲୋକାଲ୍ ଜିନିଷଟା, ଏଇଟା ଲୋକାଲିଟି ହିସାବରେ ନିଆଯାଏ। ସବୁ ଜାଗାରେ ଏଇଟା ଜେନେରାଲି ନିଆ ହେଇପାରିବନି। ଏଇଟା କେବଳ ଗୋଟିଏ ଲୋକାଲର ପାଲିଓ ଇକୋଲୋଜିକାଲ କଣ୍ଡିସନ୍ କହିପାରିବ ଆଉ ସେଇ ଅନୁସାରେ ଆମେ ତାକୁ ସେଇ ଲୋକାଲିଟି ଏରିଆର ଷ୍ଟ୍ରାଟିଗ୍ରାଫି ହିସାବରେ ନେଇପାରିବା। ତାହେଲେ ଏଠି ଆମେ ନେମିଂ କେମିତି କରିବା? ଯେ ରେଞ୍ଜ ଜୋନ୍ ଅଛି, ରେଞ୍ଜ ଜୋନ୍ରେ ଆମେ ନିଶ୍ଚିତ ଭାବେ ଯେଉଁ ଇଣ୍ଡେକ୍ସ ଫୋସିଲ୍ କୁହାଯାଉଛି, ସେଇ ଇଣ୍ଡେକ୍ସ ଫୋସିଲ୍ର ନେମ୍ରେ ଆମେ ସେ ଜୋନ୍ର ନାଁ ଦେଇପାରିବା। ଯେଉଁଠି ଆମର ଆସେମ୍ବଲି ଜୋନ୍ ହେଉଛି, ସେଇ ଆସେମ୍ବଲି ଜୋନ୍ରେ ଆମେ କ'ଣ କରିବା ନା ଯେଉଁ ଦୁଇ ତିନିଟା ଟେକ୍ସା କଥା କହୁଛି, ସେ ଦୁଇ ତିନିଟା ଫୋସିଲ୍ସର ନାଁ ଅନୁସାରେ ଆମେ ସେଇ ଜୋନ୍ର ନାଁ ଦେଇପାରିବା। ଆବ୍ୟୁଡାନ୍ସ ଜୋନ୍ ମାନେ ଯେଉଁ ଫୋସିଲ୍ ଆରମ୍ଭ ହେଉଛି ବା କ୍ଲାଇମାକ୍ସ ହେଉଛି ଟେକ୍ସାର, ତ ତାର ଆମେ ନେମିଂ ଅନୁସାରେ ଆମେ ଆବ୍ୟୁଡାନ୍ସ ଜୋନ୍ର ନାଁ ଦେଇପାରିବା।
ଆଗ୍ନେୟସ୍ ଜୋନ୍ରୁ ଛୋଟ ଛୋଟ ପାର୍ଟ ବି ଥାଏ, ତାକୁ ସବ୍ ଜୋନ୍ସ କୁହନ୍ତି। ସବ୍ ଜୋନ୍ ପୁଣି ଛୋଟ ଛୋଟ ଡିଭିଜନ୍ ଆମେ କଲେ ତାକୁ ଜୋନାଲ୍ସ ବୋଲି କୁହାଯାଏ। ଏଣ୍ଡ ହେଇଗଲା ବାୟୋଷ୍ଟ୍ରାଟିଗ୍ରାଫି। ତାପରେ ଆମର କ୍ରୋନୋଷ୍ଟ୍ରାଟିଗ୍ରାଫି ୟୁନିଟ୍ ଆସିଗଲା। ତ କ୍ରୋନୋଷ୍ଟ୍ରାଟିଗ୍ରାଫି ୟୁନିଟ୍କୁ ଆମର ରକ୍ ଟାଇମ୍ ୟୁନିଟ୍ ବି କୁହାଯାଏ, କାରଣ ଏଇଟା କ'ଣ ଆମେ କ'ଣ ଫାଷ୍ଟ ଆମର ଲିଥିକ୍ ୟୁନିଟ୍ ବା ରକ୍ ୟୁନିଟ୍ ଯଦି ଆମେ ଏ ଜାଣିଲେ ରିଲେଟିଭ୍ ଏଜ୍, ରକ୍ର କ୍ୟାରେକ୍ଟରିଷ୍ଟିକ୍ସକୁ ନେଇ ରିଲେଟିଭ୍ ଏଜ୍ କାଲକୁଲେସନ୍ କଲେ। ବାୟୋଷ୍ଟ୍ରାଟିଗ୍ରାଫିରେ ଆମେ କ'ଣ କଲେ ନା ଫୋସିଲ୍ସକୁ ନେଇକି ରିଲେଟିଭ୍ ଏଜ୍ କାଲକୁଲେସନ୍ କଲେ। କିନ୍ତୁ କ୍ରୋନୋଷ୍ଟ୍ରାଟିଗ୍ରାଫିରେ କ'ଣ କରାଯିବ ନା ସବୁଗୁଡ଼ାକୁ ଗୋଟେ ଲାଇନ୍ରେ। କ୍ରୋନୋ ମାନେ କ'ଣ? କ୍ରୋନୋ ମାନେ ଆମେ ଜାଣିଛନ୍ତି ଓଡ଼ିଆରେ କ୍ରମିକ। ତ 1, 2, 3, 4, 5 ଏଇଟା ଗୋଟେ କ୍ରମିକ ହିସାବରେ ରହିଲା। ତ ଏମିତି ଆମେ ଯଦି ଯେଉଁ ରିଲେଟିଭ୍ ଏଜ୍ କାଲକୁଲେସନ୍ କଲେ, ତାକୁ ଗୋଟେ ଆମେ କ'ଣ ଗୋଟେ କ୍ରୋନୋଲୋଜିକାଲ ଅର୍ଡ଼ର ରଖିଲେ, ତାକୁ କ୍ରୋନୋଷ୍ଟ୍ରାଟିଗ୍ରାଫି ୟୁନିଟ୍ କୁହାଯାଏ ବା ଟାଇମ୍ ରକ୍ ୟୁନିଟ୍ କୁହାଯାଏ। ଆମେ ବାୟୋଷ୍ଟ୍ରାଟିଗ୍ରାଫି ଏଜ୍ କାଲକୁଲେସନ୍ କରିଦେଲେ, ଲିଥିକ୍ ୟୁନିଟ୍ ବି ଜାଣିଦେଲେ, ତ ତାକୁ ଆମେ ଗୋଟେ ଜାଗାରେ ରଖିଦେବେ ସାଇଜ୍ କରିକି, ଉପର କେଉଁଟା ତଳ କେଉଁଟା, ମାନେ ପେପରରେ ଲେଖିଦେଲେ ଫାଷ୍ଟ କେଉଁଟା ହେଲା, ତାପରେ କେଉଁଟା ହେଲା, ସମସ୍ତଙ୍କ ରିଲେଟିଭ୍ ଏଜ୍ ଜାଣିଦେଲେ, ଇଏ ଓଲ୍ଡର, ସିଏ ୟଙ୍ଗର। ତ ସେଇଟାକୁ ଆମେ ଗୋଟେ ନୋଟ୍ରେ କରିଦେବାଟାକୁ, ନୋଟେଟ୍ କରିଦେବାକୁ ଆମର କ୍ରୋନୋଷ୍ଟ୍ରାଟିଗ୍ରାଫି ୟୁନିଟ୍ କୁହାଗଲା। ତ କ୍ରୋନୋଷ୍ଟ୍ରାଟିଗ୍ରାଫି ୟୁନିଟ୍ଟା ହିଁ ଆମେ ଯେଉଁ ଜିଓଲୋଜିଷ୍ଟ ମାନେ କ୍ରୋନୋଷ୍ଟ୍ରାଟିଗ୍ରାଫି ୟୁନିଟ୍ଟା ହିଁ କାମ କରନ୍ତି। ଆଉ ଆମ ଯେଉଁ ଜିଓଲୋଜିକାଲ ଟାଇମ୍ ସ୍କେଲ୍ଟା ବି ଗୋଟେ କ୍ରୋନୋଷ୍ଟ୍ରାଟିଗ୍ରାଫି ସ୍କେଲ୍। ତ ଏଇଟା ମୁଁ ଦେଖାଉଛି ଆମର କ୍ରୋନୋଷ୍ଟ୍ରାଟିଗ୍ରାଫି ଆଉ ଗୋଟେ ଜିଓ କ୍ରୋନୋଲୋଜି। ଜିଓ କ୍ରୋନୋଲୋଜି ମାନେ କ'ଣ? ଜିଓ କ୍ରୋନୋଲୋଜି ମାନେ ହେଉଛି ଆମର ଯେଉଁ ଏଜ୍ କାଲକୁଲେସନ୍ କରାହେଲା, ଯେଉଁଟାକି ଫାଷ୍ଟ ମୁଁ କହିଲି ନ୍ୟୁମେରିକାଲ ଏଜ୍ ଯେତେବେଳେ କାଲକୁଲେଟେଡ୍ ଡେଟିଂ କାଲକୁଲେସନ୍ କଲା, ସେଇ ଅନୁସାରେ ଆମର ଯେଉଁ ହେଇଛି, ସେଇ ଅନୁସାରେ ଆମର ଯାହା ଯାହା ହେଇଛି ତୁମର କାଲକୁଲେସନ୍, ସେଇଟାକୁ ଆମେ କ୍ରୋନୋଷ୍ଟ୍ରାଟିଗ୍ରାଫି କୁହାଯିବ। ଆଉ ତମ ଯେଉଁ ଜିଓ କ୍ରୋନୋଲୋଜିକାଲ କୁହାଯିବ। ଆଉ କ୍ରୋନୋଷ୍ଟ୍ରାଟିଗ୍ରାଫି ୟୁନିଟ୍ ହେଉଛି ଏଇଟା। କ୍ରୋନୋଷ୍ଟ୍ରାଟିଗ୍ରାଫି ଆମର ଇଓନୋଥେମ୍, ଏରାଥେମ୍, system, series, sub series, stage, sub stage. ଆଉ ତୁମର ଜିଓ କ୍ରୋନୋଲୋଜିରେ ଆମର କ'ଣ ଆସିବ? ଜିଓ କ୍ରୋନୋଲୋଜିରେ eon, era, period, epoch, sub epoch, age, sub age, ତାପରେ ଫେଜ୍ ଅଛି। ଏଇ ଟାଇପ୍ର ହେଲା ଆମର। Thank you. ଆଉ ଯଦି ତୁମର କିଛି ଡାଉଟ୍ ଅଛି, ତାହେଲେ ତୁମେ କମେଣ୍ଟସ୍ କରିପାରିବ। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କର। ଆଉ।